ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନୂଆ ସିନେମା ଆସେ, ଆମେ ତ ସବୁଥର ଏକ୍ସାଇଟେଡ଼୍ ଥାଉ କଳାକାର ହିସାବରେ ଏବଂ ମୋର ତ ପ୍ରତ୍ୟେକ ସିନେମା ମୋତେ ଲାଗେ ମୋର ଏଇଟା ପ୍ରଥମ ଆଉ ଶେଷ ବୋଲି। କିନ୍ତୁ ଏଥର ଯେଉଁ ସିନେମାଟି ଆସୁଛି, ସେଇଟା ହେଉଛି ଖୋକା ଭାଇଙ୍କ ଉପରେ ପର୍ଯ୍ୟବସିତ। ଖୋକା ଭାଇ ମାନେ ଅକ୍ଷୟ ମହାନ୍ତିଙ୍କୁ ଟ୍ରିବ୍ୟୁଟ୍ କରି ଗୋଟେ ସିନେମାଟେ ଏବଂ ଅକ୍ଟୋବର 12 ଯେହେତୁ ତାଙ୍କ ଜନ୍ମଦିନ, ତେଣୁ ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ଗୋଟେ ଭେଟି ଏବଂ ଭାଗ୍ୟକୁ ଦଶହରା ମଧ୍ୟ ପଡ଼ୁଛି। ତ ଖୋକା ଭାଇ ତମ ପାଇଁର ଟିଜର, ଟ୍ରେଲର ଯାହା ବି ଦେଖିବା ପାଇଁ ଚାହିଁବେ, ଆପଣମାନେ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଣ୍ଡ ବହୁତ ଆଶାବାଦୀ ଅଛି, ଯେତେବେଳେ ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରିବାର ଗୋଟେ ସୁଯୋଗ ମୋତେ ମିଳିଛି, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
ଶିଶୁ କଳାକାରଙ୍କୁ ନେଇକି ସବୁ ହିରୋଇନଙ୍କ ସହିତ ଆପଣ କରିସାରିଲେଣି, ଏବେ ଯେଉଁ ନୂଆ ଫିଲ୍ମ ଅଛି, ପୂର୍ବ ଭଲ ପାଇବା ମିଳିବ?
ଆଶାବାଦୀ, ନିଶ୍ଚିତ ଭାବରେ ଭଲ ପାଇବା ଦେଇଛନ୍ତି ଦର୍ଶକେ, ମୋ ଉପରେ ସେତିକି ଭରସା ଦେଖେଇଛନ୍ତି ଏବଂ ଦର୍ଶକ ମୋ ପାଇଁ ଭଗବାନ। ଏବଂ ମୁଁ ସବୁବେଳେ ଚେଷ୍ଟା କରିଆସିଛି ଆପଣମାନଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଧନ କେବେ ବି ବ୍ୟର୍ଥ ଯେମିତି ନଯାଉ। ଏବଂ ଯେତେବେଳେ ଖୋକା ଭାଇ ତମ ପାଇଁ କଥା ଆସେ, ମୁଁ ବହୁତ ଇମୋସନାଲ୍ ହେଇଯାଏ। ଏଥିପାଇଁ କହୁଛି କାହିଁକିନା ଅକ୍ଷୟ ମହାନ୍ତି ଯିଏକି 150ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯିଏ ଗୋଟେ ସଙ୍ଗୀତର ଗୋଟେ କ୍ରାନ୍ତି ଆଣିଥିଲେ ତାଙ୍କ ସମୟରେ, ଏବଂ ସେଭଳିଆ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱଙ୍କୁ ଆମ ତରଫରୁ ଗୋଟେ ଭେଟି ଏବଂ ସେଇଟା ତ ଯେତେ କହିଲେ ଆଜ୍ଞା, ବର୍ଣ୍ଣନା କଲେ ଛୋଟ ହିଁ ହେବ। ତ ସେଇ ଛୋଟ ଭେଟିଟା ଆଶା କରୁଛି।
ହିରୋଇନ୍ ଯେଉଁମାନେ ଅଛନ୍ତି ସେ
ଆଜ୍ଞା।
ପ୍ରଥମେ ତ ନମସ୍କାର। ଆଉ ଖୋକା ଭାଇ ତମ ପାଇଁ ବାୟୋପିକ୍ ନୁହେଁ, ସେଇଟା ହେଉଛି ଗୋଟେ ସଙ୍ଗୀତପିକ୍, ଯାହାକୁ ମାନେ ତାଙ୍କର ଗୀତ ଗୁଡ଼ିକୁ ନେଇକି ଆମ ସିନେମା। ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ଏଭରଗ୍ରିନ୍ ରହିଆସିଛି। ତାଙ୍କର ଯାଯାବର ଗୀତଠୁ ନେଇକି ଚନ୍ଦ୍ରମଲ୍ଲୀ ହସେଠୁ ନେଇକି ସବୁ ଗୀତ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଏବଂ ଆମ ସିନେମା ମଧ୍ୟ ତାଙ୍କ ଗୀତକୁ ନେଇକି ଆସୁଛି। ଆଶା ଅଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ତ ଆପଣ ଦଶହରା ଲାଗୁଛି ଆପଣଙ୍କର ରାଜ କରିବ ଯେମିତି ଅଲଗା ମୁଭି ଅପେକ୍ଷା?
ସେ ତ ଆମେ କହିପାରିବାନି, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଆମର ବେଷ୍ଟ ଦେଇଛୁ। ଗୋଟେ ଦର୍ଶକ ସେଇ ଯେଉଁ ରେଟ୍ରୋ ଫିଲ୍ମ, ଯେଉଁ ପୁରୁଣା ଫିଲ୍ମ ଗୁଡ଼ାକୁ ଯେଉଁ ପସନ୍ଦ କରୁଥିଲେ, ଏବେ ମଧ୍ୟ ତା'ର ଫ୍ଲେଭର ନିହାତି ପାଇବେ।
ସ୍ୱରାଜଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର, କେତେ କମ୍ଫର୍ଟ ଥିଲେ?
ଆଜ୍ଞା?
ସ୍ୱରାଜଙ୍କ ସହ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର।
ଆଜ୍ଞା, କମ୍ଫର୍ଟେବଲ୍ ବହୁତ, କାହିଁକିନା ସେ ସାନବେଳୁ ମାନେ ଆର୍ଟିଷ୍ଟ ରହି ଆସିଛନ୍ତି ଏବଂ ସମସ୍ତଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଅନ୍ତି। ସୋ ଆମେ ମଧ୍ୟ ସାନବେଳୁ, ଯେହେତୁ ବାରିପଦା ତାଙ୍କ ଘର ବି, ଆମ ଘର ବି ବାରିପଦା, ସୋ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଏବଂ ଆକ୍ଟିଂ ମଧ୍ୟ ଆମେ ସାଥିରେ କରିଛୁ ଆଗରୁ।
ସ୍ୱରାଜ ଶିବାନୀଙ୍କ ସହିତ ଭଲ ଯୋଡ଼ି, ମାନେ ଭୂମିକା ସହିତ ମଧ୍ୟ।
ଆଜ୍ଞା।
ଆପଣଙ୍କ ସହିତ ଭଲ ଯୋଡ଼ି ଜମିବ?
ସେ ତ ଦର୍ଶକମାନେ ଡିସାଇଡ଼୍ କରିବେ।
ମାନେ ଆପଣ ଯେବେ କହିଲେ ଯେ ସ୍ୱରାଜଙ୍କ ସହିତ କମ୍ଫର୍ଟେବଲ୍ ଅଛନ୍ତି, ବାରିପଦାକୁ ନେଇକି କମ୍ଫର୍ଟେବଲ୍ ନା ଆକ୍ଟିଂକୁ ନେଇକି କମ୍ଫର୍ଟେବଲ୍?
ଆଜ୍ଞା। ଆକ୍ଟିଂ, ବାରିପଦା ଫ୍ଲେଭର ଯେଉଁଠି ଅଛି ମାନେ ଆମେ ସେଇଠି କମ୍ଫର୍ଟେବଲ୍। ସୋ ସବୁକିଛି ଭଲରେ ଯାଇଛି, ସିନେମା ବହୁତ ଭଲ। ଦର୍ଶକମାନଙ୍କୁ ଏତିକି କହିବି କି ଅକ୍ଷୟ ମହାନ୍ତି ସାର୍ଙ୍କ ନେଇକି ଆମର ଯେଉଁ ଟ୍ରିବ୍ୟୁଟ୍ ଆମେ କରୁଛୁ, ତ ତାଙ୍କର ଅବଦାନ ଓଡ଼ିଶା ପାଇଁ ବହୁତ ଅଛି। ଆମେ ଚାହୁଁଛୁ କି ଦର୍ଶକମାନେ ଜାଣନ୍ତୁ କି ତାଙ୍କର ସଙ୍ଗୀତ ପ୍ରତି ଯେଉଁ ଡେଡିକେସନ୍ ଥିଲା, ସେତେବେଳେ ଯେଉଁ ଲୋକମାନେ ପସନ୍ଦ କରୁଥିଲେ, ଏବେ ମଧ୍ୟ ଆମେ ଚାହୁଁଛୁ କି ଲୋକମାନେ ତାଙ୍କ ସଙ୍ଗୀତକୁ ଜାଣନ୍ତୁ ଏବଂ ଆସିକି ସିନେମାଟିକୁ ଦେଖନ୍ତୁ।
ଆକ୍ଚୁଆଲି ବହୁତ ଦିନର କମ୍ବ୍ୟାକ୍ ନୁହେଁ, ଆ ପୂର୍ବରୁ ଦୁଇଟା ମୁଭି ସରିଗଲାଣି ଆଣ୍ଡ ଫର୍ଚୁନେଟଲି ଏଇଟା ଥାର୍ଡ଼ ମୁଭି। ଆଉ ଭଗବାନଙ୍କ ବ୍ଲେସିଂସରୁ ଖୋକା ଭାଇ ତମ ପାଇଁ, ଖୋକା ଭାଇଙ୍କର କାହାଣୀ, ଖୋକା ଭାଇଙ୍କ କାହାଣୀରେ ମୋତେ ଗୋଟେ ଚରିତ୍ର କରିବା ପାଇଁ ସୁଯୋଗ ମିଳିଛି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ମୋର ଅଡ଼ିଏନ୍ସମାନଙ୍କୁ ବାସ୍ ଏହା କହିବା ପାଇଁ ଚାହିଁବି, ଏଇ ଆମେ ଯେତେବେଳେ ମୁଭି ଗୋଟେ ବନାଉ, ଆମେ ଭାବୁ ଏଇଟା କ୍ଲାସ୍ ମୁଭି ବା ମାସ୍ ମୁଭି। ଏଇଟା କ୍ଲାସ୍ ମାସ୍ ସମସ୍ତ ପାଇଁ ଏ କାହାଣୀଟିଏ, ସବୁ ଜେନେରେସନକୁ ବିଲଙ୍ଗ କରୁଛି, କାହିଁକିନା ଏଇଟା ହେଉଛି ଖୋକା ଭାଇଙ୍କର କାହାଣୀ, ଖୋକା ଭାଇଙ୍କର ଗୀତକୁ ନେଇକି ଗୋଟେ କାହାଣୀ। ତାଙ୍କ ଗୀତ ଯେମିତି ବହୁତ ସୁନ୍ଦର ଥିଲା, ତାଙ୍କ କାହାଣୀ ବି ଆମେ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ପୁରା ସିଓର ସବୁ ଜେନେରେସନର ଲୋକମାନେ ଆସିବେ, ଦେଖିବେ ଏଇଟା ଫ୍ୟାମିଲିର କାହାଣୀ ଆଉ ଡେଫିନେଟଲି ଭଲ ପାଇବା ଦେବେ।
ବହୁତ ଫିଲ୍ମ କରିସାରିଛନ୍ତି, ବହୁତ ହିଟ୍ ମଧ୍ୟ ଦେଇସାରିଛନ୍ତି। ଏ ଫିଲ୍ମରେ ଚରିତ୍ର କ'ଣ ରହିଛି ଆପଣଙ୍କର?
ଏଇଥିରେ ଗୋଟେ ଗେଷ୍ଟ ଆପିରିଆନ୍ସ ଅଛି ମୋର। ଆଉ ସବୁ ଯଦି ରିଭିଲ୍ କରିଦେବି, ତାହେଲେ ସେ ଯେଉଁ ଫିଲ୍ମର ଲାଷ୍ଟର ମଜାଟା ମିଳିବ ନାହିଁ।
ପ୍ରଫେସର କ୍ୟାରେକ୍ଟର, ଯିଏକି ସ୍ୱରାଜକୁ ହେଲ୍ପ କରୁଛି ତା ଲଭ୍ ଫାଇଣ୍ଡ କରିବା ପାଇଁ।
କ'ଣ କହିବେ, ଚରିତ୍ର କେମିତି ରହିଛି, ଚରିତ୍ର କେତେ କ୍ୟାରେକ୍ଟର କେତେ?
ହଁ, ବେଶୀ ଆମେ ରିଭିଲ୍ ତ କରିପାରିବୁନି ଫିଲ୍ମ ବିଷୟରେ। ଆମେ ଚାହୁଁଛୁ ଦର୍ଶକମାନେ ଥିଏଟରକୁ ଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ରାଇଟ୍, ଠିକ୍ କଥା କହିଲେ, ଖୋକା ଭାଇ ଏଥିରେ ଆମର USP।
ଦର୍ଶକ ଯେଉଁ 100, 150, 200 ଟଙ୍କା ଟିକେଟ୍ କାଟିକି ଯିବେ, ସେ ଟିକେଟ୍ ବାହାରିବ ତ ଲୋକଙ୍କ ପଇସା
ଆଜ୍ଞା। ଏଣ୍ଟରଟେନମେଣ୍ଟ ତ ଖୋକା ଭାଇଙ୍କ ଉପରେ ତ ଡାଉଟ୍ ନାହିଁ, ଆମ ଉପରେ ଡାଉଟ୍ ହେଇପାରେ। ହଁ। ଖୋକା ଭାଇଙ୍କର ଗୀତ ଏଥିରେ ସେମ୍ ଗୀତ।
ରି ରେକର୍ଡ଼ ହେଇଛି ଫ୍ରେଶ୍ ଭଏସ୍ରେ, ଫ୍ରେଶ୍ ମ୍ୟୁଜିକ୍ କମ୍ପୋଜିସନ୍ରେ। ତେଣୁ ଆଉ ଥରେ ଗୋଟେ ଆମର ଯେମିତି ଖୋକା ଭାଇଙ୍କର ଗୋଟେ ଫିଭରଟା, ସେଇଟା ଆରାଇଜ୍ ହେଇଯିବ ଆଉ।
ଫିଲ୍ମଟା ଆକ୍ଚୁଆଲି ଫ୍ୟାମିଲିରେ ହେଇଛି ନା ଲଭ୍ ଷ୍ଟୋରି ଉପରେ, ଏଇଟା କ'ଣ ଉପରେ?
ଫିଲ୍ମଟା ଫୁଲ୍ ଟୁସ୍ ରୋମାଣ୍ଟିକ୍ ଆଣ୍ଡ ଟିକେ ଟିକେ ସେଥିରେ ଥ୍ରିଲର୍ ଅଛି, ଟିକେ ସସ୍ପେନ୍ସ ଅଛି, ଆଉ ଟିକେ ମିକ୍ସ କରୁଛୁ ଅଡ଼ିଏନ୍ସର ଇଣ୍ଟରେଷ୍ଟ ପାଇଁ।
ଦର୍ଶକ ପୁରା ପ୍ୟାକେଜ୍ ପାଇବେ?
ବିଲକୁଲ। ଆଉ ପୂଜା ବଜାରରେ ଏଣ୍ଟରଟେନମେଣ୍ଟ ନିହାତି ଦରକାର।
ପୂଜାରେ ଧମାକା ନିଶ୍ଚିତ।
ବିଲକୁଲ। ଆଉ ସବୁଠୁ ବଡ଼ କଥା ହେଲା ଫ୍ୟାମିଲି ଫିଲ୍ମଟେ, ସମସ୍ତେ ଯାଇପାରିବେ, ପୁରା ପରିବାର ଯାଇପାରିବେ। ଆଉ ଆମର USP ତ ଖୋକା ଭାଇ, ଆଉ ମାନେ ତାଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ଗୌରବ, ଖୋକା ଭାଇ ହେଲା ଆମ ଗୌରବ ଓଡ଼ିଆ ଲୋକମାନଙ୍କ ପାଇଁ। ଯେମିତି ଇଣ୍ଡିଆ ଲେଭେଲରେ କିଶୋର କୁମାର ଆମର।